ସରକାରୀ ସ୍କୁଲର ରକ୍ଷଣାବେକ୍ଷଣ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। ସ୍କୁଲ ହାତର ଯଦି କହିବା, ସ୍କୁଲ ହତାର ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନ ରଖିବା ଓ ଆସବାବପତ୍ରର ଯତ୍ନ ଦାୟିତ୍ୱ ଏସ୍ଏସ୍ଜି ଉପରେ ନ୍ୟସ୍ତ କରାଯିବ। ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ଏହା ଲାଗୁ ହେବ ବୋଲି କୁହାଯାଇଛି। ଏନେଇ ଓସେପା ପକ୍ଷରୁ ମୋ ସ୍କୁଲ ଅଧ୍ୟକ୍ଷାଙ୍କୁ ଅବଗତ କରାଯାଇଛି। ଏହା ସହ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ପଞ୍ଚାୟତିରାଜ ବିଭାଗ, ମିଶନ ଶକ୍ତି ଓ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମିଳିତ ସହଭାଗିତାରେ ସ୍କୁଲଗୁଡ଼ିକର ରକ୍ଷଣାବେକ୍ଷଣ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। ରାଜ୍ୟ ସରକାରଙ୍କର 5ଟି ଉପକ୍ରମରେ ରୂପାନ୍ତରିତ ସରକାରୀ ସ୍କୁଲଗୁଡ଼ିକ ଘରୋଇ ବିଦ୍ୟାଳୟ ସମକକ୍ଷ ହୋଇପାରିଛି। ପିଲାଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ଲାଇବ୍ରେରୀ ଓ କ୍ୟାମ୍ପସରେ ସୁନ୍ଦର ବଗିଚା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 1076 ସ୍କୁଲର ରୂପାନ୍ତରଣ ହୋଇଥିଲା। ଦୁଇଟି ପର୍ଯ୍ୟାୟରେ ପାଖାପାଖି 4000 ସ୍କୁଲର ରୂପରେଖ ବଦଳିଛି। ଏସ୍ଏସ୍ଜି ହାତରେ 5ଟି ସ୍କୁଲକୁ ଦିଆଯାଇଛି। ଏହାରି ମଧ୍ୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା ଯେ କ'ଣ ରହିଛି ଏ ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟା ଭିତରେ କିପରି ଏସ୍ଏସ୍ଜି ମହିଳାଙ୍କୁ ସ୍କୁଲକୁ ନିଆଯାଇଛି। ଏହାର ଅର୍ଥ ସ୍କୁଲର ରକ୍ଷଣାବେକ୍ଷଣ କାର୍ଯ୍ୟ, ହତାରେ ଗଛ ଲଗାଇବା କାର୍ଯ୍ୟ ଏବଂ ଅନ୍ୟ କାର୍ଯ୍ୟ ମଧ୍ୟ ଏହି ଏସ୍ଏସ୍ଜି ମହିଳା ହିଁ ବୁଝିବେ। ତଥ୍ୟ ଉପରେ ନଜର ପକାଇ ନେବା। ଯଦି ଆମେ ଦେଖିବା, ମନରେଗା ଯୋଜନାରେ ଜବ୍ କାର୍ଡଧାରୀ ମହିଳାଙ୍କୁ ଦିଆଯିବ ଦାୟିତ୍ୱ। ଅନ୍ୟପଟେ ସ୍କୁଲ ହତାର ସୁରକ୍ଷା ଓ ପରିଷ୍କାର ପରିଚ୍ଛନ୍ନ ଏହି ମହିଳାମାନେ ହିଁ ବା ଏସ୍ଏସ୍ଜି ମହିଳାମାନେ ହିଁ ରଖିବେ। ଆସବାବପତ୍ରର ଯତ୍ନ ଦାୟିତ୍ୱ ନେବେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଏଥିପାଇଁ ଏସ୍ଏସ୍ଜି ମହିଳାଙ୍କୁ ପାରିଶ୍ରମିକ ମଧ୍ୟ ଦିଆଯିବ। ଦୈନିକ 215 ଟଙ୍କା ହିସାବରେ ପାରିଶ୍ରମିକ ମିଳିବ। ଏହି 215 ଟଙ୍କା ମନରେଗା ହିସାବରେ ମଧ୍ୟ ଦିଆଯାଏ। ମାସରେ ମହିଳାଙ୍କୁ ଅତି କମରେ 10ରୁ 15 ଦିନ ପାଇଁ ଦରମା ମିଳିବ। ଅନ୍ୟପଟେ ସ୍କୁଲ ପରିସରରେ ଯେଉଁ ଖତ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଏମାନଙ୍କୁ ପ୍ରୋତ୍ସାହନ ଦିଆଯିବ ଏବଂ ଅନ୍ୟପଟେ ଜୈବିକ ପ୍ରଣାଳୀରେ ଉତ୍ପାଦିତ ପନିପରିବା ମଧ୍ୟାହ୍ନ ଭୋଜନ ଯୋଜନାରେ ସାମିଲ ହେବ। ପ୍ରାଥମିକ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହ କରାଯାଇଛି ଆଲୋଚନା ଏବଂ ଏହି ଆଲୋଚନା ପରେ ଆମେ ଯଦି ଦେଖିବା, ଏହି ମହିଳାମାନଙ୍କୁ ସ୍କୁଲକୁ ନିଆଯିବ, 5ଟି ରୂପାନ୍ତରିତ ସ୍କୁଲକୁ। ସେମାନେ ସେହି ସ୍ଥାନରେ ରକ୍ଷଣାବେକ୍ଷଣ କରିବେ, ପିଲାମାନଙ୍କର ସୁବିଧା ସୁଯୋଗ କଥା ମଧ୍ୟ ବୁଝିବେ ଏବଂ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି ସେଥିରେ ମଧ୍ୟ ସହଯୋଗ କରିବେ ଏବଂ ସେହି ସ୍ଥାନରେ ଯେଉଁ ବଗିଚା ରହିଛି, ସେହି ବଗିଚାର ମଧ୍ୟ ରକ୍ଷଣାବେକ୍ଷଣ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 10ରୁ 15 ଦିନ ମାସରେ କାମ ଦିଆଯିବ। ଯଦି ଆମେ ମାସକୁ 15 ଦିନ ଦେଖିବା, ତେବେ ବର୍ଷକୁ ପ୍ରାୟ 180 ଦିନର କାମ କରିବେ। ତେବେ ମନରେଗା ସହିତ ଏଇ ମୋ ସ୍କୁଲରେ କାର୍ଯ୍ୟ ଦେଇ ତାକୁ ଯୋଡ଼ା ଯାଉଛି କି, ତାକୁ ନେଇ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମୋନାଲିସା ଗନ୍ତାୟତ ରହିଛନ୍ତି, ବିଜେଡି ମୁଖପାତ୍ର ରହିଛନ୍ତି ଆମ ସହିତ ଏବଂ ଐଶ୍ୱର୍ଯ୍ୟା ବିଶ୍ୱାଳ ରହିଛନ୍ତି ବିଜେପି ନେତ୍ରୀ। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୋନାଲିସା ମ୍ୟାଡାମ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଏସ୍ଏସ୍ଜି ମହିଳାଙ୍କୁ ସ୍କୁଲରେ ପ୍ରୟୋଗ ଏହା କ'ଣ ପାଇଁ କରାଗଲା ମ୍ୟାଡାମ?
ମାନସ, ଧନ୍ୟବାଦ। ମାନସ, ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଟପିକ ତାକୁ ଡିସ୍କସନ କରୁଛୁ, ଓଭରଅଲ ଆମକୁ ଦେଖିବାକୁ ପଡିବ, ଯଦି ଏସଏଚଜି ଗ୍ରୁପ ମାନଙ୍କୁ ଦିଆ ହଉନଥିଲା, ଶିକ୍ଷାନୁଷ୍ଠାନ ମାନଙ୍କରେ କଣ ପ୍ରୋବ୍ଲେମ ହଉଥିଲା। ଯେତେବେଳେ ଆମେ ଗୋଟେ ଜିନିଷ କହୁଛୁ ଗୁଣାତ୍ମକ ଏଜୁକେସନ, ଗୁଣାତ୍ମକ ଶିକ୍ଷା କେମିତି, ଯେତେବେଳେ ଶିକ୍ଷକ ମାନଙ୍କ ଉପରେ ଚାପ ବେଶୀ ପଡୁଛି, ସେମାନେ ସ୍କୁଲ ଭିତରେ ଶିକ୍ଷା ପିଲାମାନଙ୍କୁ ଶିକ୍ଷାଦାନ କରିବେ, ଦେବେ, ଆଉ ଇଆଡେ ପିଲାମାନଙ୍କର ଖାଦ୍ୟ ମଧ୍ୟ ଯୋଉଟା ଆମର ଅଛି, ଯୋଉଟା ମିଡ ଡେ ମିଲ୍, ଯୋଉ ଦାୟିତ୍ୱଟାକୁ ଅଧିକ ପଡୁଥିଲା, ତ ୟା ଦ୍ୱାରା ଶିକ୍ଷାର ଯୋଉ ଆମେ ଗୁଣକୁ, ଆମେ ଯୋଉ କ୍ୱାଲିଟି ଅଫ ଏଜୁକେସନ କଥା କହୁଥିଲୁ, କୋଉଠି ନା କୋଉଠି କ୍ୱାଲିଟି ଅଫ ଏଜୁକେସନ ବହୁତ ପ୍ରଭାବିତ ହଉଥିଲେ। ତ ଯେତେବେଳେ
ମୋନାଲିସା ମ୍ୟାଡାମ, ତାହେଲେ ଏସ୍ଏସ୍ଜି ମହିଳାମାନଙ୍କୁ ସବୁ ସ୍କୁଲରେ ଦେଲେନି, ଖାଲି 5ଟି ରୂପାନ୍ତରିତ ସ୍କୁଲରେ କାହିଁକି ଦିଆହେଲା?
ଦେଖନ୍ତୁ ମାନସ, ଗୋଟେ ଜିନିଷ ଆମେ ଆରମ୍ଭ କରିବାକୁ ଯେତେବେଳେ ଯାଉଛୁ, ଆମେ ଆଜିର କଥାଟାକୁ ଆପଣ ଦେଖନ୍ତୁ କହିପାରିବା ଯଦି ସକ୍ସେସ ହବ, ଆଉ କାରଣ ସବୁ ଜିନିଷ ସକ୍ସେସ ରେଟକୁ ନେଇକି ଆମେ ଆଲୋଚନା କରିବା। 10ଟା ଜାଗାରେ ପ୍ରଥମେ ଦେଖାହବ ଏଇ ଯୋଉ ଇମ୍ପ୍ଲିମେଣ୍ଟିଂ ହଉଛି, ଯୋଉଟା ବି କରାହଉଛି, ତାର ରିଜଲ୍ଟଟା, ଆଉଟକମ୍ ଟା କେମିତି ଆସୁଛି। ଯଦି ଆଉଟକମ୍ ଟା ମନେକର ଆମର ଯାହା ଭାବିଛୁ 100ରୁ 100, ସେଇ ଅନୁସାରେ ଯଦି ଆଉଟପୁଟ ଟା ଆସିଲା, ତାପରେ ଦେଖିବେ ଆପଣଙ୍କର ଯୋଉ ଆମେ ଯେତେ ସବୁ ଏଜୁକେସନ ଅଛି ତା
ଆଜ୍ଞା, ଆପଣମାନେ ତାହେଲେ ଟ୍ରାଏଲ ବେସିସରେ କାମ କରୁଛନ୍ତି ମୋନାଲିସା ମ୍ୟାଡାମ?
ଦେଖିବା ପାଇଁ ଗଲେ, ଶୁଣନ୍ତୁ, ଟ୍ରାଏଲ ବେସିସ୍ ତ କୁହାହବନି, କାରଣ ଯେତେବେଳେ ଆମର ଡିମାଣ୍ଡ, ବେସିକାଲି ଟିଚର ମାନଙ୍କ ଡିମାଣ୍ଡ ଥିଲା 5 ଟୁ ସ୍କୁଲ ଯୋଉ ଆପଣ କହୁଛନ୍ତି, ସେଇ 5 ଟୁ ସ୍କୁଲରେ, କାରଣ ଆମର କାମଟାକୁ ପର୍ଟିକୁଲାର ଯେତେବେଳେ ଏଠି କେବଳ ମୁଁ ଆପଣଙ୍କୁ ମାନସ କ୍ଲିୟରଲି କହୁଛି, କ୍ୱାଲିଟି ଅଫ ଏଜୁକେସନ ତାକୁ ବେଶୀ ଇମ୍ପୋର୍ଟାଣ୍ଟ କରୁଛନ୍ତି ଆଉ ଏସଏଚଜି ମାନଙ୍କୁ ବର୍ତ୍ତମାନ ସାମୟିକ ସମୟ ପାଇଁ ଦାୟିତ୍ୱଟାକୁ ବଢା ହବ।
ମୋନାଲିସା ମ୍ୟାଡାମ, ଗୋଟେ ଛୋଟିଆ ଗ୍ରେ ଏରିଆ ବି ଅଛି ୟା ଭିତରେ। ମୋନାଲିସା ମ୍ୟାଡାମ, 10ରୁ 15 ଦିନ କାମ ଦିଆଯିବ। ମନରେଗା ଯୋଜନାରେ ଯେମିତି ବର୍ଷକୁ 200 ଦିନର କାମର ଗୋଟିଏ ପ୍ରକ୍ରିୟା ରହିଛି, ଠିକ ସେହିପରି ଏଥିରେ ସେଇ ପ୍ରକାର କାର୍ଯ୍ୟ ଦିଆଯିବ। ଏଇଟା ଥଇଥାନ ନୁହେଁ ତ?
ଦେଖନ୍ତୁ, ଏଠି ଆପଣ କହିଲେ ଯୋଉ ବଗିଚା କାମ, ଦେଖନ୍ତୁ, ଏଇଟା ଇଟ୍ is a discussion ହେଇଛି ଯୋଉଟା ଏଜୁକେସନ ମିନିଷ୍ଟର ଯୋଉଟା ଆମର ସମୀର ଦାସ କହୁଥିଲେ। ଏଇଟା ଓଭରଅଲ ଗୋଟେ ସ୍କୁଲର ଅଥରିଟି ଆଣ୍ଡ ଏଜୁକେସନ ଡିପାର୍ଟମେଣ୍ଟ ଉପରେ ଡିସ୍କସନ ହେଇଛି କି କଣ କଲେ ବେଟର ରହିବ। କାରଣ ଆପଣ ଯୋଉ କହିଲେ 15 ଦିନ ପାଇଁ ଗୋଟେ କାମ ଜଣକୁ ଦିଆହବ, ତାପରେ ଓଭରଅଲ ପିରିୟଡ କଣ ହବ, ଏଇଟା ବୋଧେ ଆପଣ ଜାଣିଛନ୍ତି କି ନାଇଁ ମୁଁ କହିପାରିବିନି। କାରଣ ମିଡ ଡେ ମିଲ୍ ସ୍କିମଟା ଆପଣ ଦେଖନ୍ତୁ, ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀରେ ଏଜୁକେସନ ଆପଣ ଯୋଉ ମିଡ ଡେ ମିଲ୍ ସ୍କିମଟା ଅଲରେଡି ଏସଏସଜି ମାନଙ୍କୁ ଦିଆ ହେଇଥିଲା, ଯଦି ଆପଣ ଦେଖିବେ ଯେତେବେଳେ 2017 ମସିହାରେ।
ମ୍ୟାଡାମ, ସେଇଟା ପୂର୍ଣ୍ଣକାଳୀନ ପାଇଁ ଦିଆଯାଇଥିଲା। ମୁଁ ଆପଣଙ୍କ ପାଖକୁ ଆସିବି। ଏଇ 10ରୁ 15 ଦିନ ଯୋଉ କାର୍ଯ୍ୟ ଦିଆଯାଉଛି, ମନରେଗାକୁ ଯୋଡ଼ା ଯାଇଛି କି, ଏଇ ପ୍ରଶ୍ନ ଆସୁଛି। ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ରହିଛନ୍ତି। ମ୍ୟାଡାମ ଐଶ୍ୱର୍ଯ୍ୟା, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଯଦି ଏସଏସଜି ମହିଳାମାନେ ସ୍କୁଲରେ କାର୍ଯ୍ୟ କଲେ 10ରୁ 15 ଦିନ, ଅସୁବିଧା କୋଉଠି ରହିବ?
ଦେଖନ୍ତୁ, ପ୍ରଥମ କଥା ହେଲା କି ଏଜୁକେସନ ସିଷ୍ଟମ, ମାନେ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏଜୁକେସନ ସିଷ୍ଟମରେ ଓଡିଶାରେ ପୋଷ୍ଟ କରୋନା ପିରିୟଡରେ 30% ପିଲାମାନେ ସ୍କୁଲକୁ ଆଉ ରିଟର୍ନ କରିନାହାନ୍ତି। ମାନେ ଯଦି 100 ଭାଗରୁ 30% ପିଲା ସେମାନେ ସ୍କୁଲ ଆଉ ଆଟେଣ୍ଡ କରୁନାହାନ୍ତି। ତ ସେଇଟା ହିଁ ଜତେଇ ଦଉଛି କି ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟର କଣ ଆଟିଟ୍ୟୁଡ ରହୁଛି ଏଜୁକେସନ ପ୍ରତି।
କଣ ଆଟିଟ୍ୟୁଡ ରହୁଛି ମ୍ୟାଡାମ, ଟିକେ ବୁଝେଇ ଦିଅନ୍ତୁ।
ସ୍କୁଲର ଏଜୁକେସନରେ ଗୋଟେ ଏଜୁକେଟେଡ ଯୋଉଟା ତାର ସ୍କିଲ୍ସ ଯୋଉମାନଙ୍କର ଅଛି, ସେମାନେ ହିଁ କେବଳ ପଢେଇ ପାରିବେ। ଯୋଉମାନେ ବିଏ, ବିଇଡି ଏମାନେ କରିଥିବେ।
ମ୍ୟାଡାମ, ପଢେଇବା ପାଇଁ ତାଙ୍କୁ ରଖା ହେଇନି।
ସେମାନେ ପଢେଇ ପାରିବେ।
ମ୍ୟାଡାମ, ଆପଣ ବୋଧେ ଏ କଥାକୁ ବୁଝି ନାହାନ୍ତି, ପଢେଇବା ପାଇଁ ରଖା ହେଇନି।
ନା, ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ କି ସ୍କୁଲରେ ଯୋଉ ଜିନିଷଟା କରିବା ପାଇଁ ହେଲେ ତାର ସର୍ଟନ ସିଷ୍ଟମେଟିକ ଆପ୍ରୋଚ ଥାଏ। ଏସଏସଜି ଗ୍ରୁପର କାମ କଣ? ଏସଏସଜି ଗ୍ରୁପର କାମ ହେଲା ଓମେନ ଏମ୍ପାୱାରମେଣ୍ଟ କରିବେ, କ୍ୟାପାସିଟି ବିଲ୍ଡିଂ କରିବେ, ଲାଇଭଲିହୁଡ ଡେଭଲପମେଣ୍ଟ କରିବେ, ସ୍କିଲ ଡେଭଲପମେଣ୍ଟ କରିବେ। ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ମାର୍କେଟ ଲିଙ୍କେଜ କଲେ ଯୋଉ ସ୍ଥାନୀୟ ଭାବରେ ଯୋଉ ପ୍ରଡକ୍ଟ ଗୁଡା ସେମାନେ କରୁଛନ୍ତି, ସେଇଟା ସେମାନେ ବିକିବେ। ତାଙ୍କର ଯୋଉ ମାନେ କୌଶଳତା କାମ କରିବାର, ତାକୁ ସେମାନେ ଡେଭଲପ କରିକି ଜିନିଷ ପତ୍ର ଆଣିବେ, କରିବେ, ନିଜେ ସ୍ୱାବଲମ୍ବ ରହିବେ ଆଉ ଯୋଉ କମ୍ୟୁନିଟି, ଯୋଉ ମହିଳାମାନେ, ତାଙ୍କୁ ସ୍ୱାବଲମ୍ବ।
ମ୍ୟାଡାମ ଐଶ୍ୱର୍ଯ୍ୟା, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଏମିତି କୌଣସି ରୁଲ୍ସ ରେଗୁଲେସନ ଅଛି କି ଯେ ଏସଏସଜି ମହିଳା ଏଇଆ ହିଁ କରିବେ, ଏସଏସଜି ମହିଳା ଫିନାଇଲ ତିଆରି କରିବେ, ଧୂପକାଠି ତିଆରି କରିବେ, ଏମିତି କିଛି ରହିଛି କି?
ମହିଳା ଯୋଉ ବି ସଂସ୍ଥାନ ହେଇଥାଏ, ଏସଏସଜି କୁହନ୍ତୁ, ଅଙ୍ଗନବାଡି କୁହନ୍ତୁ, ତାଙ୍କର ଗୋଟେ ସର୍ଟନ ଏମ୍ ରଖିକି କରାହେଇଥାଏ। ତାଙ୍କର ଗୋଟେ ରୋଲ ଥାଏ କି ଏଇଟା ଏଇ କାମ ପାଇଁ ଏଇଟା ନିର୍ଦ୍ଦିଷ୍ଟ। ଆପଣ ଟିଚରଙ୍କୁ ନେଇକି ତ ଜୁରେ ରଖିପାରିବେନି, କାହିଁକି କହିବେ କି ଜୁରେ ବି ସେମାନେ ରହିପାରିବେ, କୌଣସି ଜାଗାରେ ମନା ନାହିଁ। ଗୋଟେ ଟିଚର ପଢେଇବା ପାଇଁ ହେଇଛନ୍ତି, ସିଏ ପଢେଇବେ। ସେମିତି ପ୍ରତ୍ୟେକ ବ୍ୟବସ୍ଥା ଯୋଉଟା ହେଇଛି, ସେଇଟା ସର୍ଟନ ଏମ୍ ଆଉ ସର୍ଟନ ଫୋକସ ରଖିକି ହେଇଥାଏ।
ଆଜ୍ଞା ମ୍ୟାଡାମ ଐଶ୍ୱର୍ଯ୍ୟା, ଆପଣ ଏଇ ଯୋଉ 10-15 ଦିନିଆ କାମକୁ ତାହେଲେ କେମିତି ଦେଖୁଛନ୍ତି, ଆପଣ ଟିକେ ସ୍ପଷ୍ଟତାର ସହିତ କୁହନ୍ତୁ।
ମୁଁ ସ୍ପଷ୍ଟତା ଭାବରେ କହିବା ପାଇଁ ଚାହୁଁଛି କି ଏସଏସଜି ଡେଭଲପମେଣ୍ଟର, ଓମେନ ଏମ୍ପାୱାରମେଣ୍ଟର ମଡେଲ ଅଲଗା, ଏଜୁକେସନ ଆଉ ସ୍କୁଲ ଡେଭଲପମେଣ୍ଟର ମଡେଲ ଅଲଗା। ଆପଣ ଏସଏସଜି କୁ ସ୍ୱାବଲମ୍ବ କରିବା ପାଇଁ, ତାଙ୍କର ଯୋଉ ମହିଳା ମାନଙ୍କର ସଶକ୍ତିକରଣ କରିବା ପାଇଁ ତାର ସିଷ୍ଟମ ଅଲଗା, ସ୍କୁଲରେ ପିଲାମାନେ କେମିତି ଆସିବେ ତାକୁ ଡେଭଲପ କରିବାର ସିଷ୍ଟମ ଅଲଗା।
ଉଭୟ ସିଷ୍ଟମକୁ ମିଶେଇଲେ କିଛି ଅସୁବିଧା ଅଛି କି ମ୍ୟାଡାମ?
ଦିଟା ଭିତରେ କନଫ୍ୟୁଜ ହେଇଛନ୍ତି, ମତେ କହିବା ପାଇଁ ଦିଅନ୍ତୁ। ଯେହେତୁ କି ରାଜ୍ୟ ସରକାର ଏଇ ଦିଟା, ମାନେ କାହାର କୋଉଟା ଫୋକସ ରହିବ ତା ଭିତରେ କନଫ୍ୟୁଜ ରହୁଛନ୍ତି, ସେଇଥିପାଇଁ ସେଇ ଦିଟା ମର୍ଜ।
ରାଜ୍ୟ ସରକାର କନଫ୍ୟୁଜ ଅଛନ୍ତି ବୋଲି ଆପଣ କହୁଛନ୍ତି।
ଓଡିଶାର ତଳୁ ତଳକୁ।
ଆଜ୍ଞା, ଏହାର ଉତ୍ତର ଟିକେ ମୋନାଲିସା ମ୍ୟାଡାମ ରଖନ୍ତୁ। ମୋନାଲିସା ମ୍ୟାଡାମ, ଏସଏସଜି ମହିଳାଙ୍କୁ ସ୍କୁଲରେ ପୁରେଇକି ଆପଣ କନଫ୍ୟୁଜ କରିଦଉଛନ୍ତି ରାଜ୍ୟବାସୀକୁ ବୋଲି କହୁଛନ୍ତି ଐଶ୍ୱର୍ଯ୍ୟା ମ୍ୟାଡାମ।
ମାନସ, ଆପଣ ଶୁଣୁଥିଲେ ବିଜେପି ପ୍ୟାନାଲିଷ୍ଟ, ସେ ନିଜେ କନଫ୍ୟୁଜନ ଅଛନ୍ତି। ଆକ୍ଚୁଆଲି ସେ କଣ କହିବେ ସେ ନିଜେ ଜାଣିନାହାନ୍ତି। ମତେ କଣ ଆଡ୍ରେସ କରିବାର ଅଛି ପବ୍ଲିକ ଆଣ୍ଡ ମୁଁ କଣ ଗଭର୍ଣ୍ଣମେଣ୍ଟ ବିଷୟରେ ଜାଣିଛି। ସିଏ କହିଲେ କରୋନା ସମୟରେ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଏଜୁକେସନ ସିଷ୍ଟମ ବହୁତ ଖରାପ ଅଛି। ସେ ତାଙ୍କର ପ୍ରଶ୍ନଟା ଉତ୍ତରଟାକୁ ସେ ଆଉଥରେ ବସି ସେକେଣ୍ଡ ଟାଇମ ଶୁଣନ୍ତୁ ବୋଲି ମୁଁ ରିକ୍ୱେଷ୍ଟ
ବୁଝିଲେନି, କରୋନା ପରେ 30% ପିଲାମାନେ ରିଟର୍ନ କରିନାହାନ୍ତି। ଆପଣ ଡିସ୍କଉଣ୍ଟ କରିକି
ମ୍ୟାଡାମ ଐଶ୍ୱର୍ଯ୍ୟା, ମୁଁ ଫେରିବି। ଜଣ ଜଣଙ୍କ କରି କହିଲେ, ଆପଣମାନେ ଫୋନରେ ଅଛନ୍ତି, ଆପଣଙ୍କ କଥା ସ୍ପଷ୍ଟ ହେବ ନାହିଁ ନହେଲେ।
ମାନେ ବୋଧେ ଓଡିଶାରେ ରହୁନାହାନ୍ତି, ପିଲା ସ୍କୁଲ ଆସୁନାହାନ୍ତି ବୋଲି ସେ ଯୋଉ ଫିଡବ୍ୟାକଟା ଦଉଛନ୍ତି, ସେ ବୋଧେ ଓଡିଶାକୁ ଦେଖୁନାହାନ୍ତି।
ଆଜ୍ଞା ମୋନାଲିସା ମ୍ୟାଡାମ, ଆପଣ ପିନ୍ ପଏଣ୍ଟେଡ ଆନ୍ସର ଦିଅନ୍ତୁ ଏ ଉପରେ। ଆପଣମାନେ କନଫ୍ୟୁଜ କରୁଛନ୍ତି କି?
I will give the answer. ଶୁଣନ୍ତୁ, କନଫ୍ୟୁଜ ଆମେ ନାହୁଁ। ଆମେ କୌଣସି ଜିନିଷ କନଫ୍ୟୁଜ କରୁନୁ। ଆମର ଭାରି ଟ୍ରାନ୍ସପରେନ୍ସି ମେଣ୍ଟେନ ହୁଏ। ସେଥିପାଇଁ ତ ନବୀନ ସରକାର 5ଟି ଡିପାର୍ଟମେଣ୍ଟ ତିଆରି କରିଛନ୍ତି। କେବଳ ଲୋକଙ୍କୁ କନଫ୍ୟୁଜନ ହବନି, ଲୋକଙ୍କ ପାଇଁ ସରକାର ତିଆରି ହେଇଛି। ଆପଣ କହିଲେ ଖାଲି ଯୋଉ ଲୋକ, ଶୁଣନ୍ତୁ, ଗୁଣାତ୍ମକ ଶିକ୍ଷା, ସେ ନିଜେ ମ୍ୟାଡାମ କହିଲେ କି ଶିକ୍ଷକ ମାନଙ୍କ ଉପରେ ଚାପ ପଡୁଥିଲା, ଶିକ୍ଷକ ମାନେ ଭାରସାମ୍ୟ ରକ୍ଷା କରିପାରୁନଥିଲେ। ଏଇଟା ହେଲା ବେସିକ ନଲେଜ, ବେସିକ ଇନଫର୍ମେସନ। ତ ଯୋଉ 15 ଦିନ ପାଇଁ ଯୋଉ ଏସଏଚଜି ମାନଙ୍କୁ ଯୋଉ କାମଟା ଦିଆହବ, ତାକୁ ତଦାରଖ କରିବେ କିଏ? ତାକୁ ସେଇ ସ୍କୁଲର ପ୍ରଧାନ ଶିକ୍ଷକ।
ତାଙ୍କର ସେଇ ପ୍ରେମାଇସେସ୍ ଭିତରେ ସେଇ ପ୍ରଧାନ ଶିକ୍ଷକ
ମୋନାଲିସା ମ୍ୟାଡାମ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ଏଇଟା ମନରେଗା କାମ କି?
ମନରେଗା କାମ କି ଯୋଉ ଆପଣ ମତେ
କାହିଁକି ମୁଁ ଏ ପ୍ରଶ୍ନ ପଚାରୁଛି, କାରଣ 10ରୁ 15 ଦିନ କାମ ଦିଆଯିବ, ତା ସହିତ ମନରେଗାରେ ଯେଉଁ 215 ଟଙ୍କା ଦିଆଯାଉଛି, ସେଇ 215 ଟଙ୍କା ଦିଆଯିବ। ତାହେଲେ ଆମେ ଏଇ କଥା କହିପାରିବା କି ଦର୍ଶକଙ୍କୁ ଯେ ଯୋଉ ମହିଳାମାନେ କାମ କରିବେ, ସେମାନେ ମନରେଗା ଯୋଜନାରେ କାମ କରିବେ, କିନ୍ତୁ ସ୍କୁଲରୁ ଟଙ୍କା ନେବେ? ମନରେଗାର ଗୋଟିଏ ଏଟା ରେପ୍ଲିକେସନ ବୋଲି ଆମେ କହିପାରିବା କି?
ପ୍ରତ୍ୟେକ ସିଷ୍ଟମ କୋଉଠୁ ନା କୋଉଠୁ ଗୋଟେ ଧାରା ଆସିଥାଏ, ମାନେ ଗୋଟେ ଚିନ୍ତାଧାରା କୋଉଠୁ ନା କୋଉଠୁ ଗୋଟେ ବଡ ହେଇକି ଆସିଥାଏ, ଧାର ହେଇକି ନାହିଁ ଆସିକି ଗୋଟେ ଚିନ୍ତାଧାରା ଇମ୍ପ୍ଲିମେଣ୍ଟ କରାଯାଏ। ଆମେ ଆଜିର ଡେଟ୍ରେ ଯୋଉ ଯାହା ବି ସିଷ୍ଟମରେ ଦେଖୁଛୁ, ଯେକୌଣସି ଆପଣ ଏକ୍ସାମ୍ପଲ ଦିଅନ୍ତୁ, କୋଉଠୁ ନା କୋଉଠୁ ଗୋଟେ ଚିନ୍ତାଧାରାରୁ ହିଁ ସେ ଆସିଥାଏ। ଆମେ ତାକୁ ନେଇକିନା ହିଁ ଇମ୍ପ୍ଲିମେଣ୍ଟିଂ କରୁ। ଯଦି ଏଟାକୁ କରିଛନ୍ତି, ଆର ନେଗେଟିଭ ସାଇଡ ତ କିଛି ନାହିଁ। କେବଳ ଜଣକୁ କାମ ଦିଆହେଲା, ଜଣେ କଣ ପାଉଛି, ଆମେ କଣ ଆଉଟପୁଟ ଦେଖୁଛୁ ମାନସ? ଆମେ ଦେଖୁଛୁ ମହିଳାମାନେ କେମିତି 15 ଦିନ କାମ ଦେଖିବେ, 15 ଦିନ କାମ ପାଇବେ। ଇଟ୍ is ହାଉଏଭର ଆମର ମେନ୍ ଇମ୍ପୋର୍ଟାଣ୍ଟ ହେଲା, ଆମ ସରକାର ସବୁବେଳେ ଏନଗେଜମେଣ୍ଟ ଉପରେ ପ୍ରାଧାନ୍ୟ ଦଉଛନ୍ତି। ଆମ ସରକାର ମହିଳାକୁ ସଶକ୍ତିକରଣ ପାଇଁ।
ମୋନାଲିସା ମ୍ୟାଡାମ, ଏହା ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହେଁ ତ?
ମାନସ, ଶୁଣନ୍ତୁ, ମୋ ସରକାର
ମୋନାଲିସା ମ୍ୟାଡାମ, ଏଇଟା ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହଁ ତ? ମହିଳା ତୁଷ୍ଟୀକରଣର ରାଜନୀତି ନୁହେଁ ତ?
ଶୁଣନ୍ତୁ, ମହିଳାମାନଙ୍କୁ ଆମେ ସଶକ୍ତିକରଣ କରିବା ଯେତେବେଳେ ଆମକୁ ବାରମ୍ବାର ଆପଣ କହୁଛନ୍ତି, ଆପଣ ଦେଖନ୍ତୁ, ଭାରତ ସରକାର କଥା କୁହନ୍ତୁ, ମୁଁ ଅନରେବଲ ପ୍ରଧାନମନ୍ତ୍ରୀଙ୍କ କଥା ମଧ୍ୟ କହୁଛି, ଜାଗ ଆମେ ମହିଳାମାନଙ୍କୁ ଉନ୍ନତ କରିବା ପାଇଁ କେତେ ଦୂର ଚେଷ୍ଟା କରିବା, ଏଭ୍ରି ଷ୍ଟେଟକୁ ସେ ଗାଇଡଲାଇନ ଦଉଛନ୍ତି। କାରଣ ଯୋଉଠି ମହିଳା ସଶକ୍ତି ହୁଏ, ସେ ରାଜ୍ୟ ସଶକ୍ତି ହୁଏ, ସେ ଦେଶ ସଶକ୍ତି ହୁଏ।
ୟାକୁ ନେଇକରି ଟିକେ କନଫ୍ୟୁଜନ ବି ରହୁଛି। ମୋନାଲିସା ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ। ମ୍ୟାଡାମ ଐଶ୍ୱର୍ଯ୍ୟା, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଯେତେବେଳେ ଆମେ ଏଇ ଘଟଣାକୁ ଦେଖୁଛୁ, ସେତେବେଳେ ମୋନାଲିସା ମ୍ୟାଡାମ ବାରମ୍ବାର କହୁଛନ୍ତି ଏଥିରେ ଅସୁବିଧା କୋଉଠି ରହୁଛି ଯଦି ମହିଳାମାନେ ସ୍କୁଲରେ କାମ କଲେ। ଆପଣ ଏକ୍ଜାକ୍ଟ ଅସୁବିଧାଟା, କନଫ୍ୟୁଜନ କଥା ତ ଆପଣ କହିଲେ, ଏକ୍ଜାକ୍ଟ ଅସୁବିଧାଟା କ'ଣ ରହୁଛି ଏବଂ ଏହା ଭୋଟ ବ୍ୟାଙ୍କ ପଲିଟିକ୍ସ କି, ତାକୁ ନେଇ ଆପଣ କିଛି ସ୍ପଷ୍ଟତା ରଖିବେ କି?
ଏଇଟା ସ୍ପଷ୍ଟ ଭାବରେ ଜଣା ପଡୁଛି, ଏଇଟା ହଉଛି ଭୋଟ ବ୍ୟାଙ୍କ ପଲିଟିକ୍ସ। ମନରେଗା ସ୍କିମରେ ଓଡିଶା ଗଭର୍ଣ୍ଣମେଣ୍ଟ ଫେଲ କରିଛି, ଯେମିତି ବାକି ସବୁ ବାକି ଯୋଉ ମାନେ ଇନଷ୍ଟିଟ୍ୟୁସନ କି ଆଉ କିଛି କ୍ରିଏଟ କରିବାରେ ଯେମିତି ଫେଲ କରୁଛି, ମନରେଗାରେ ବି ହେଲ୍ପ ଫେଲ କରିଛନ୍ତି। ତ ଏଇଟା ଚେଷ୍ଟା କରୁଛନ୍ତି କି ପାଖାପାଖି ଯୋଉ ମହିଳା ମାନଙ୍କୁ ତାଙ୍କୁ ଏପଟେ ଏନଗେଜ କରିକି ଏଇଟା ଗୋଟେ ତାଙ୍କର ଆଉ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ତିଆରି କରାଯାଇ ପାରିବ। ତାଙ୍କର ଫୋକସ ନା ଓମେନ ଏମ୍ପାୱାରମେଣ୍ଟ କରିବାର ଅଛି, ମହିଳା ସଶକ୍ତିକରଣରେ ତାଙ୍କର ଫୋକସଟା ନାହିଁ, କିମ୍ବା ଶିକ୍ଷାକୁ କେମିତି ଆଗକୁ ବଢେଇବେ ସେଇଟା ନାହିଁ। ଯେମିତି ମୁଁ ଆଉ ଥରେ କହି ରଖିବା ପାଇଁ ଚାହିଁଲି, 30 ଭାଗ ପିଲାମାନେ କରୋନା କାଳ ପରେ ଆଉ ସ୍କୁଲକୁ ଫେରି ନାହାନ୍ତି, ଯୋଉଟା କି ବହୁତ ସିରିୟସ ଇସ୍ୟୁ। ଆପଣ ଯଦି ଦେଖିବେ ତାହେଲେ
ମ୍ୟାଡାମ ଐଶ୍ୱର୍ଯ୍ୟା, ମୁଁ ପର୍ଟିକୁଲାରଲି ଏଇ ବିଷୟ ବିଷୟରେ ଆପଣଙ୍କ ଠାରୁ ଶୁଣିବି।
ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଯାଇନି, 10% ସ୍କୁଲର ମେଡିକାଲ ଚେକଅପ କେବଳ ହେଇଛି, କମ୍ପ୍ୟୁଟର ଫେସିଲିଟି କେବଳ 14%।
ମ୍ୟାଡାମ ଐଶ୍ୱର୍ଯ୍ୟା, ମୁଁ ଟିକେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଯଦି ଶୁଣିବେ।
ରଖିପାରିବେ?
ଆଜ୍ଞା, ସବୁବେଳେ ବିଜୁ ଜନତା ଦଳ ସରକାର କହୁଛନ୍ତି ଯେ ମହିଳାମାନେ ସଶକ୍ତ ହେଇସାରିଛନ୍ତି ଏସ୍ଏସଜି ରେ, ଏହା ଗୋଟିଏ ଆଡ୍ ଅନ୍ ବୋଲି ସେମାନେ କହୁଛନ୍ତି। ଆପଣ କଣ ଭାବୁନାହାନ୍ତି ଯେ ଏସ୍ଏସଜି ମହିଳାମାନେ ସଶକ୍ତ ଅଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, ତାଙ୍କୁ ଜବରଦସ୍ତି ସ୍କୁଲରେ ପୁରାଯାଇ ଥଇଥାନ କରାଯାଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାନେ ଯେମିତି ଆପଣଙ୍କୁ କହିଲି, ଯୋଉଟା ଓମେନ ଏମ୍ପାୱାରମେଣ୍ଟର ଯୋଉ ମହିଳା ସଶକ୍ତିକରଣ କରିବା ପାଇଁ ବିଜୁ ଜନତା ଦଳ ବହୁତ ଡ୍ରାଷ୍ଟିକାଲି ତାଙ୍କର ଫେଲିୟର ହେଇଛି। ପ୍ରଥମତଃ ଦେଖିବେ ମହିଳା ମାନଙ୍କ ପ୍ରତି ହିଂସା, ଯୋଉଟା ଏଇନା ନମ୍ବର 1, ନମ୍ବର 2 ରେ ଅଛି କ୍ରାଇମ ଏଗେନଷ୍ଟ ୱିମେନ ରେ, ଯୋଉଟା କି ଭିଡିଓ କ୍ରାଇମ କି ଯୋଉଟା ସାଇବର କ୍ରାଇମ ରେ ଓଡିଶା ନମ୍ବର 1 ରେ ଅଛି। ଆଉ କ୍ରାଇମ ଏଗେନଷ୍ଟ ଓମେନ ରେ ଏନସିଆରବି ରିପୋର୍ଟ ରେ ଓଡିଶା ନମ୍ବର ତୃତୀୟ।
ମ୍ୟାଡାମ ଐଶ୍ୱର୍ଯ୍ୟା, ଆମେ ଟିକେ ଏଇଥିରେ ଫୋକସ କରିବା, ଆମେ ଟିକେ ଏସଏଚଜି ମହିଳାଙ୍କ ଉପରେ ଫୋକସ କରିବା।
ମତେ କହିବା ପାଇଁ ଦିଅନ୍ତୁ। ମହିଳା ସଶକ୍ତିକରଣ ତାହେଲେ କଲେ କଣ? ଯୋଉ ଏସଏଚଜି ଗ୍ରୁପରେ ତାଙ୍କର ଯୋଉ ଲାଇଭଲିହୁଡ, ତାଙ୍କର ଯୋଉ ଜୀବିକା କରିବା ପାଇଁ ଚାହୁଁଛନ୍ତି, ସେଇଟା ସେମାନେ କରିପାରୁନାହାନ୍ତି, ସେଇଥିପାଇଁ ତାଙ୍କୁ ସ୍କୁଲରେ କରିବା ପାଇଁ
କିନ୍ତୁ ମ୍ୟାଡାମ ଐଶ୍ୱର୍ଯ୍ୟା, ମହିଳାଙ୍କର ସବୁ ଭୋଟ ତ ବିଜୁ ଜନତା ଦଳଙ୍କ ପାଖକୁ ଯାଉଛି।
6 ଲକ୍ଷ ଗ୍ରୁପ ଅଛି।
ମାନସ, ତାଙ୍କୁ କହିବାକୁ ଦିଅନ୍ତୁ।
ମୋନାଲିସା ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ। ମୋନାଲିସା ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଜଣ ଜଣ କରି ଆସିବି। ମ୍ୟାଡାମ ଐଶ୍ୱର୍ଯ୍ୟା, ମହିଳାଙ୍କ ଭୋଟ ତ ବିଜୁ ଜନତା ଦଳ ପାଖରେ ରହୁଛି, ଯଦି ଏତେ କ୍ରାଇମ କରିଛନ୍ତି, କଣ ପାଇଁ ଏତେ ଭୋଟ ପାଆନ୍ତେ ମହିଳାଙ୍କ ଠାରୁ?
ଦେଖନ୍ତୁ, ଭୋଟ ଦବା ଇଲେକ୍ସନ ମାନେ ମତେ ପଚାରୁଛନ୍ତି ତ ଆପଣ?
ଆଜ୍ଞା, ମ୍ୟାଡାମ ଐଶ୍ୱର୍ଯ୍ୟା, ଆପଣଙ୍କୁ ହିଁ ପଚାରୁଛି।
ମହିଳା ମାନେ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି, ମହିଳା ମାନେ ଭାରତୀୟ ଜନତା ପାର୍ଟିକୁ ବି ଭୋଟ ଦେଇଛନ୍ତି, ମହିଳା ମାନେ କଂଗ୍ରେସକୁ ବି ଭୋଟ ଦେଇଛନ୍ତି। ଆପଣ ଯଦି ଭୋଟ ପରସେଣ୍ଟେଜ ଦେଖିବେ, ତାହେଲେ ଭୋଟ ପରସେଣ୍ଟେଜରେ ବହୁତ କିଛି ବ୍ୟବଧାନ ନାହିଁ। ତ ମହିଳା ମାନେ, ଏଇଟା ନୁହେଁ କି ସବୁ ମହିଳା ମାନେ ବିଜୁ ଜନତା ଦଳକୁ ଦଉଛନ୍ତି। ତ ସେଇ ଜିନିଷଟା ଫାର୍ଷ୍ଟ ଆଗ ଷ୍ଟେଟମେଣ୍ଟଟା ଆପଣ ଠିକ କରନ୍ତୁ। କିନ୍ତୁ ଏନସିଆରବି ରିପୋର୍ଟ ମୁଁ ଆଜ୍ଞା କରିନି କି ଆପଣଙ୍କ ଟିଭି ଚ୍ୟାନେଲରେ ମୁଁ କରୁଛି।
ନାଇଁ ମ୍ୟାଡାମ, ଷ୍ଟେଟମେଣ୍ଟର କଥା ଏଇଥିପାଇଁ ଆସୁଛି କାରଣ ବାରମ୍ବାର ବିଜୁ ଜନତା ଦଳ ହିଁ ଏଇ କଥା କହୁଛି। ମୋନାଲିସା ମ୍ୟାଡାମ ଏହାର ଉତ୍ତର ଦେବେ, ଆପଣ ମୋନାଲିସା ମ୍ୟାଡାମକୁ କାଉଣ୍ଟର କରନ୍ତୁ। ମୋନାଲିସା ମ୍ୟାଡାମ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣମାନଙ୍କ ଉପରେ ବଡ଼ ବଡ଼ ଆରୋପ ଲଗେଇଲେଣି ଐଶ୍ୱର୍ଯ୍ୟା ମ୍ୟାଡାମ ଯେ ଯେତେବେଳେ ମହିଳାମାନେ ସୁରକ୍ଷିତ ନାହାନ୍ତି ଓଡ଼ିଶାରେ, ଆପଣ ଏସବୁ କରିକି କିଛି ସଶକ୍ତିକରଣ କରୁନାହାନ୍ତି ବୋଲି କହୁଛନ୍ତି ମ୍ୟାଡାମ ଐଶ୍ୱର୍ଯ୍ୟା।
ମାନସ, ଶୁଣନ୍ତୁ, ଐଶ୍ୱର୍ଯ୍ୟା ମ୍ୟାଡାମ ବିଜେପି ବାଲା ଲୋକମାନଙ୍କୁ ବୁଝଉଛନ୍ତି, ଏତେ କହୁଛନ୍ତି, ଏତେ ବୋବଉଛନ୍ତି, କାହିଁ ଲୋକମାନେ ବୁଝୁନାହାନ୍ତି ତ? ଓଡିଶାର ଲୋକ ଆଜିର ଡେଟରେ ଆମେ ପୁରା ବର୍ଷ ଆମେ ଶାସନ କେତେ ବର୍ଷ କଲୁ? ଯୋଉ ସିଏ କହୁଛନ୍ତି, ସିଏ ଶୁଣନ୍ତୁ, ସିଏ ଜଣେ ଓଡିଶା ଲୋକଙ୍କୁ କନଭିନ୍ସ କରିପାରୁନାହାନ୍ତି। ତାଙ୍କୁ ପ୍ରଥମେ ନିଜକୁ ପଚାର, ଆଲୋ ଗୋଦରୀ, ନିଜ ଗୋଡକୁ ଅନା। ତମେ କଣ ଆମକୁ କହୁଛ କି ଆମେ ହାରୁଛୁ, ଆମେ ହାରିବା ପାର୍ଟି? ତମେ ପୁରା ହାରିବା ପାର୍ଟି। ବାରମ୍ବାର ଓଡିଶା ଲୋକ ତମ ମୁହଁରେ ଥପ୍ପା ଲଗାଉଛନ୍ତି, you are
Monalisa madam, କିନ୍ତୁ ମୁଁ ୟାର ଉତ୍ତର ଆପଣଙ୍କ ଠାରୁ ନେବି। ମୋନାଲିସା ମ୍ୟାଡାମ, ମୋନାଲିସା ମ୍ୟାଡାମ, ମୁଁ ୟାର ଉତ୍ତର ଆପଣଙ୍କ ଠାରୁ ନେବି ଯେ ଏସଏଚଜି ମହିଳା କଣ ସଶକ୍ତ ନଥିଲେ ଯେ ତାଙ୍କୁ ସ୍କୁଲ ଭିତରେ ଆଡ୍ କରିବା ପାଇଁ ପଡିଲା?
ୟେସ୍।
ମୋନାଲିସା ମ୍ୟାଡାମ।
ହଁ, ଶୁଣନ୍ତୁ ମାନସ, ଯେତେବେଳେ 2001
ନାଇଁ, ଏସଏଚଜି ମହିଳା ତ ସଶକ୍ତ, ସେମାନେ ଲୋନ ନଉଛନ୍ତି, ସେମାନେ ଅନେକ ପ୍ରକାର କାର୍ଯ୍ୟ କରୁଛନ୍ତି। ସ୍କୁଲରେ କାହିଁକି 15 ଦିନର କାମ ଦେବା ପାଇଁ ପଡିଲା? ଯୋଉମାନଙ୍କୁ କାମ ଦିଆଯାଏନି ତାଙ୍କୁ 200 ଦିନର କାମ ଦେବା ପାଇଁ ପଡେ। ସେମାନେ ତ ସଶକ୍ତ, ଟଙ୍କା ରୋଜଗାର କରୁଛନ୍ତି, ପୁଣି ସ୍କୁଲ ଭିତରେ 15 ଦିନର କାମ କାହିଁକି ଦେଲେ?
ଗୋଟେ ମିଶନ ଶକ୍ତି ଗୋଟେ ଆପଣ ଜାଣିଛନ୍ତି, ଏଇଟା ଆମର ଓଡିଶା ଗଭର୍ଣ୍ଣମେଣ୍ଟ ଯୋଉ ସକ୍ସେସଫୁଲ, ଯଦି ମୁଁ କହିବି କୋଉଟା ବେଶୀ ଆମର ସ୍କିମ୍ ଯଦି ମିଡିୟମ ଆମର ହେଇଛି, ତାହେଲେ ଆପଣ କୁହନ୍ତୁ ଏସଏଚଜି ମା ମହିଳା ମାନେ ଯୋଉ ଆମର ଗ୍ରୁପ ଅଛନ୍ତି, ସେମାନେ ତାଙ୍କ ସକ୍ସେସ। ଆମର ମିଶନ ଶକ୍ତି ଯେତେବେଳେ ଏଇଟାକୁ ଇମ୍ପ୍ଲିମେଣ୍ଟିଂ ତିଆରି କଲେ, ଯେତେବେଳେ ଆପଣଙ୍କୁ ଦେଖନ୍ତୁ 2017 ପରେ ଯେତେବେଳେ ପୁରା ମିଶନ ଶକ୍ତିଟା ଆମର ଯୋଉ କହନ୍ତି ହୋଲ ମହିଳାଙ୍କର ଶକ୍ତି ବୋଲି ବର୍ତ୍ତମାନ ଏଇଟା ଓଡିଶା ନାହିଁ, ଭାରତ ବାହାରେ ମଧ୍ୟ ଆମର ଅନରେବଲ ପ୍ରାଇମ ମିନିଷ୍ଟର
ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ତ ଚାଲିବ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଲା ନାହିଁ ଯେ ଏ ପ୍ରକାର କାର୍ଯ୍ୟ ପଛରେ କଣ ରହିଛି ବିଜୁ ଜନତା ଦଳର।
କେବଳ ମାନସ ଶୁଣନ୍ତୁ, କ୍ୱାଲିଟି ଆଉଟପୁଟ ହେଇପାରିବ ତା ଉପରେ ଗୋଟେ ଛୋଟ ଆମର ଜଷ୍ଟ ଗୋଟେ ଦିଆ ହଉଛି କେମିତି ଆମର ଯୋଉ ଏଜୁକେସନ ଇଏଟାକୁ ଯୋଉ ତାପରେ ଦେଖିବେ ଆପଣ ନିଜେ ଦେଖନ୍ତୁ ତାପରେ କଣ ସରକାର କରୁଛନ୍ତି। ଫାର୍ଷ୍ଟ ଆପଣ ଟିକେ ୱେଟ୍ କରନ୍ତୁ, ୱାଚ୍ କରନ୍ତୁ ଆମର ସରକାର କଣ
ଆମେ ୱେଟ୍ କରିବୁ, ୱାଚ୍ କରିବୁ। ମ୍ୟାଡାମ ଐଶ୍ୱର୍ଯ୍ୟା, ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ଜାଣିବି। ସେମାନେ କହୁଛନ୍ତି ଆମେ ସଶକ୍ତ କରୁଛୁ, ଆପଣ ୱେଟ୍ ୱାଚ୍ କରନ୍ତୁ, ଦେଖିବେ କୋଉ ପ୍ରକାର କାର୍ଯ୍ୟ ହେବ। ଶେଷ ପ୍ରତିକ୍ରିୟା ମ୍ୟାଡାମ ଐଶ୍ୱର୍ଯ୍ୟା।
ୱେଟ୍ ୱାଚ୍ କରିକି ଏନସିଆରବି ରିପୋର୍ଟରେ ଲାଷ୍ଟ ଇୟର ଅପେକ୍ଷା ଏଇ ବର୍ଷ 23% ଆହୁରି ମହିଳା
ଗୋଟେ ବଡ ଡିସ୍କସନ କରିବି।
ତାପରେ 30
ଆଜ୍ଞା, ଆମ ପାଖରେ ସମୟ କମ ରହିଛି। ମୁଁ ମ୍ୟାଡାମ ଐଶ୍ୱର୍ଯ୍ୟା ଆପଣଙ୍କୁ ସମୟ ଦେଇଛି, ଅତି ସଂକ୍ଷିପ୍ତରେ ଆପଣ ସାରନ୍ତୁ।
ପିଲାମାନେ ଯିବା କଥା ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଉନାହାନ୍ତି। କେବଳ 15% ସ୍କୁଲରେ, ଗାଁ ସ୍କୁଲରେ ଇଲେକ୍ଟ୍ରିସିଟି ଅଛି। ଏଇଟା ହଉଛି ୱେଟ୍ ଆଣ୍ଡ
ଓକେ, ଠିକ ଅଛି ମ୍ୟାଡାମ, ଆପଣ ୱେଟ୍ ଆଣ୍ଡ ୱାଚ୍ ରେ ସ୍କୁଲ ଶିକ୍ଷାକୁ ଦେଖାଉଛନ୍ତି, କିନ୍ତୁ ଆମ ଟପିକଟି ଏସଏଚଜି ମହିଳାଙ୍କ ଉପରେ ଥିଲା, ବୋଧହୁଏ ଆମେ ଟିକେ ଡାଇଭର୍ଟ ହଉଛେ। ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ, ବହୁତ ଧନ୍ୟବାଦ ମ୍ୟାଡାମ ଐଶ୍ୱର୍ଯ୍ୟା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏସଏଚଜି ମହିଳାଙ୍କୁ ସ୍କୁଲ ସ୍ତରରେ ସେମାନେ କାର୍ଯ୍ୟ କରିବେ, 15 ଦିନ ସେମାନେ କାର୍ଯ୍ୟ କରିବେ ଗୋଟିଏ ମାସରେ ଏବଂ ଦିନକୁ 215 ଟଙ୍କା ପାଇବେ, ଯାହା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି।